ହେ ଗାଇସ୍, କ'ଣ ସାଙ୍ଗମାନେ, ଆପଣମାନେ ଏବେ କଟକର ଫେମସ୍ ଦହିବରା ଖାଇବା ପାଇଁ ଚାହୁଁଛନ୍ତି ଆମର କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରେ? ତାହେଲେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ମୁଁ ଯେହେତୁ କଲେଜ ଯାଉଥିଲି ଆଉ କଲେଜ ଗଲା ବାଟରେ ମୁଁ ଦେଖିଲି ଏଠି ପ୍ରବଳ ଭିଡ଼ ଥିଲା। ଦହିବରା ତ କେତେ ଅଛି କେନ୍ଦ୍ରାପଡ଼ାରେ, କିନ୍ତୁ ଏ ଜାଗାରେ ପ୍ରବଳ ଭିଡ଼ ଥିଲା। ମୁଁ ସେଇଥିପାଇଁ ଆସିଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ ମାତ୍ର 30 ଟଙ୍କା। ମୁଁ ଭାଇଙ୍କି ପଚାରିଲି, ଭାଇ, ପ୍ଲେଟ୍ କେତେ ଟଙ୍କା? ଭାଇ କହିଲେ 30 ଟଙ୍କା। ଆଉ ଭାଇ, ଏଇଠି ବି ଯଦି ଆପଣମାନେ ତରକାରୀ ଖାଉଛନ୍ତି, ଯଦି ମାଗିନାହାନ୍ତି, ଭାଇ ଆପଣମାନଙ୍କୁ ଯାଚିକି ଦେବେ। ଲୋକେସନଟା ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ, ଯେଉଁଟା ଲେଖା ହେଇଛି "I love you" ଲେଖା ହେଇଛି, ସେଇଠି ଆମର ସେଇ ଷ୍ଟାଚୁ ଗୁରା ପାଖରେ। ଆଉ ଦେଖିପାରୁଥିବେ ଦହିବରା କେମିତି ହେଇଥିଲା। ଭାଇ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ। ଯେହେତୁ ମୁଁ କଲେଜ ଯିବି, ସେଇଥିପାଇଁ ଭାଇକି କହିଲି, ଭାଇ ଟିକେ ସାଙ୍ଗେ ସାଙ୍ଗେ ଦେଇଦେଲେ। ଯଦି ଆପଣମାନଙ୍କର ଦହି ପାଣି ବି ପିଆର ଅଛି, ଭାଇ ବି ଏଇଠି ଦହି ପାଣି ବି ରଖୁଛନ୍ତି। ଦହି ପାଣି ଏତେ ଟେଷ୍ଟ ନଥିଲେ ମଧ୍ୟ ଯଦି ଖରାଦିନ ପାଇଁ ଯାହା ଥିଲା ଚଳିବ। ଆଉ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଗୋଟେ ସ୍ପେଶାଲ ଦହିବରା, ତାହେଲେ ମୁଁ କହିବି ଏଇ କେନ୍ଦ୍ରାପଡ଼ା ଯଦି ଆଇଛନ୍ତି କିମ୍ବା କେଉଁଠି ଯାଉଛନ୍ତି, ତାହେଲେ ଏଇ ତିନିମୁହାଣୀ ପାଖରେ ଖାଆନ୍ତୁ। ଆଉ ତାପରେ ଭାଇ ଦେଖିପାରୁଥିବେ ଦହି ପାଣି ଦେଇ ଦେଇଥିଲେ। ଆଉ ଦହି ପାଣି ମୁଁ ପିଇ ଦେଇଥିଲି, ପେଟ ପୁରା ଫୁଲ୍ ହେଇଥିଲା। ଆଉ ପେଟ ଫୁଲ୍ ହେଇସାରିଲା ପରେ ମୁଁ ବାହାରି ଯାଇଥିଲି ଯିବା ପାଇଁ ଆମର ଯେଉଁଠିକି କଲେଜ ହଷ୍ଟେଲ ବସ୍ ଧରି ମୁଁ ବାହାରିଥିଲି ଯିବା ପାଇଁ। ଆଉ ଲୋକେସନଟା ତ ଆପଣମାନେ ଜାଣିସାରିଥିବେ, କେନ୍ଦ୍ରାପଡ଼ା ତିନିମୁହାଣୀ ପୁରା ଛକରେ, ଆଉ ଯେଉଁଠିକି "I love you Kendrapara" ଲେଖା ହେଇଛି ସେଇ ଜାଗାରେ। ମୁଁ ତ କହିବି ଆପଣମାନେ ଥରୁଟେ ଖଣ୍ଡେ ଆସି ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇଦେବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଗୋଟିଏ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।